ନାଇଁ, ଆପଣଙ୍କର ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଆସୁଛି ଯେଉଁ ଗରମ ଶୁଷ୍କ ପବନ, ତା ଦ୍ୱାରା ଆମର ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଅଧିକ ବଢ଼ୁଛି, ଯାହାଫଳରେ କି ଆପଣ ପ୍ରାୟ ଅଧିକାଂଶ ଷ୍ଟେସନରେ 44ରୁ 46 ଡିଗ୍ରୀ ଭିତରେ ରେକର୍ଡ଼ ପାଉଛନ୍ତି। ଯାହା ମଡ଼େଲ ଆକଳନରୁ ଜଣାପଡ଼ୁଛି, ଏହି ପ୍ରକାର ପ୍ରାୟ 29 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ 28 ତାରିଖ ବା 29 ତାରିଖ, ମ୍ୟାକ୍ସିମମ୍ 29 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଉପକୂଳରେ ଆପଣଙ୍କର ଡେ ଟୁ ଡେ ଭାରିଏସନ୍ ରହିବ। ଉପକୂଳରେ ଆପଣଙ୍କର ସାମୁଦ୍ରିକ ପବନର ପ୍ରଭାବ ରହୁଛି, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ ସାମୁଦ୍ରିକ ପବନର ପ୍ରଭାବ ଯାଉନି। ଉପକୂଳରେ ଆଭ୍ୟନ୍ତରୀଣ ସମୁଦ୍ର ପବନ ଯେମିତି ଆଜି ଦକ୍ଷିଣ ଦିଗରୁ ରହୁଛି, ୱିଣ୍ଡ ସ୍ପିଡ଼ ଆରାଉଣ୍ଡ 20-25 କିଲୋମିଟର ତଳେ ରହୁଛି, ଉପରକୁ ବି ଆହୁରି ଅଧିକା ରହୁଛି, ଯାହାଫଳରେ ସାମୁଦ୍ରିକ ପବନରେ ଜଳୀୟ ବାଷ୍ପ ରହୁଛି। ସେ ଟେମ୍ପରେଚର ଯେତିକି ସୂର୍ଯ୍ୟକିରଣ ଆସୁଛି, ସେ ଜଳୀୟ ବାଷ୍ପଟା ବାଷ୍ପୀକରଣ ହେଉଛି, ଯାହାଫଳରେ ଟେମ୍ପରେଚର ବଢ଼ୁନି, ଗୁଳୁଗୁଳି ଫିଲ୍ ହେଉଛି। କାରଣ ଯେତିକି ବାୟୁମଣ୍ଡଳରେ ଗ୍ରହଣ କରିବା କଥା ଜଳୀୟ ବାଷ୍ପ, ତାଠାରୁ ଅଧିକ ରହୁଛି, ଯାହାଫଳରେ ସେ ଯେଉଁ ଅଧିକାଟା ରହୁଛି, ଆମର ମାନେ ଝାଳ ଆକାରରେ ବାହାରୁଛି, ଗୁଳୁଗୁଳି ହେଉଛି। କିନ୍ତୁ ଉପକୂଳରେ 28 ତାରିଖ ପର୍ଯ୍ୟନ୍ତ ସମ୍ଭାବନା ରହୁଛି, କିନ୍ତୁ ଆଭ୍ୟନ୍ତରୀଣରେ 29 ତାରିଖ ପର୍ଯ୍ୟନ୍ତ, 30, ହଁ, ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାରେ 29 ତାରିଖ ପର୍ଯ୍ୟନ୍ତ, ଉପକୂଳରେ 28 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ସ୍ଥିତି କଣ୍ଟିନ୍ୟୁ ରହିବ। ଉପକୂଳରେ କେଉଁ ଦିନ ଟେମ୍ପରେଚର 40 ଡିଗ୍ରୀ ବା 42 ଡିଗ୍ରୀ ହେଇପାରେ, ଯେଉଁ ଦିନମାନଙ୍କରେ ଆପଣଙ୍କର ସାମୁଦ୍ରିକ ପବନ ପ୍ରଭାବ ନ ରହିବ। କିନ୍ତୁ 30 ତାରିଖରୁ ହୋଲ୍ ଓଡ଼ିଶାରେ ଟେମ୍ପରେଚର କମିଯିବ। ପ୍ରାୟ ସବୁ ଜାଗାରେ 40 ଡିଗ୍ରୀ ତଳେ ଟେମ୍ପରେଚର ରେକର୍ଡ଼ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଗୋଟାଏ ୱିକ୍ ପର୍ଯ୍ୟନ୍ତ ସ୍ପେଲ୍ କଣ୍ଟିନ୍ୟୁ କରିବ। ପ୍ରାୟ 7-8 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ଆଉ ଏତେ ବଢ଼ିବାର ନାହିଁ 30 ତାରିଖ।
ହିଟ୍ ଇଣ୍ଡେକ୍ସଟା କ'ଣ ସାର୍?
ହିଟ୍ ଇଣ୍ଡେକ୍ସ ମାନେ ଆପଣଙ୍କର ଯେଉଁ ଜଳୀୟ ବାଷ୍ପ ଆସୁଛି, ଜଳୀୟ ବାଷ୍ପ ହେଉଛି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ମାନେ ଯେଉଁଟାକୁ ସବୁଜ ଗ୍ୟାସ୍ କହୁଛନ୍ତି। ସେ ସୂର୍ଯ୍ୟକିରଣରେ ଯେଉଁ ଆପଣଙ୍କର ଇନଫ୍ରାରେଡ୍ ଏନର୍ଜି ଆସୁଛି, ଯେଉଁଟାକି ହିଟ୍ ଏନର୍ଜି କହୁଛନ୍ତି, ସେଟାକୁ ସେ ଜଳୀୟ ବାଷ୍ପ ସେ ହିଟ୍ ଏନର୍ଜିଟାକୁ ସୂର୍ଯ୍ୟରୁ ଗ୍ରହଣ ଯେଉଁ ଆସୁଛି ତାକୁ ଗ୍ରହଣ କରୁଛନ୍ତି। ଗ୍ରହଣ କଲେ ସେ ନିଜେ ହିଟ୍ ଦେଉଛି। ପ୍ଲସ୍ ଆମର ଯେଉଁ ସୂର୍ଯ୍ୟକିରଣ ପ୍ରଭାବରେ ଆମର ବି ସ୍ଥଳଭାଗ ହିଟ୍ ଉପରେ ସେ ବି ଗରମ ଦେଉଛି। ଦୁଇଟାର କମ୍ବିନେସନ୍ର ଫଳରେ ଯେତିକି ଟେମ୍ପରେଚର ରେକର୍ଡ଼ ହେଉଛି, ତା ଚାହିଁ ଆପଣଙ୍କର ପ୍ରାୟ 10 ଡିଗ୍ରୀ, 8 ଡିଗ୍ରୀରୁ 10 ଡିଗ୍ରୀ ଅଧିକା ହେଉଛି। ଯଦି ହ୍ୟୁମିଡ଼ିଟି ଯେମିତି ବର୍ତ୍ତମାନ 70% ହ୍ୟୁମିଡ଼ିଟି ଅଛି, ଟେମ୍ପରେଚର ବର୍ତ୍ତମାନ 34ରୁ 35 ଡିଗ୍ରୀ, ସେଟା ଆପଣଙ୍କୁ 46 ବା 47 ଡିଗ୍ରୀ ଭଳିଆ ଅନୁଭବ ହେଉଛି। ଯାହାଫଳରେ କିନ୍ତୁ ଏଇଟା ଆପଣଙ୍କର 30 ତାରିଖରୁ ମାନେ ପ୍ରାୟ ଆଶା କରାଯାଉଛି କମିଯିବ, କାରଣ 29 ତାରିଖ ଆଫ୍ଟରନୁନ୍ ବା 30 ତାରିଖଠୁ କାଳବୈଶାଖୀର ପ୍ରଭାବ ରହୁଛି। ତାପରେ କିଛି ସାମୁଦ୍ରିକ ପବନର ପ୍ରଭାବ ରହିବ, ଯାହାଫଳରେ କି ଆପଣଙ୍କର 7-8 ତାରିଖ ପର୍ଯ୍ୟନ୍ତ ଆଉ ଏତେ ଟେମ୍ପରେଚର ବଢ଼ିବାର ସମ୍ଭାବନା ଜଣାପଡ଼ୁଛି।
ମୌସୁମୀ ସାର୍ ସରଳ ଆସିବ ନା ମୌସୁମୀରେ କିଛି ମାନେ ପରିବର୍ତ୍ତନ ହେବ, ସେମିତି କିଛି?
ମନସୁନରେ କିଛି, ମନସୁନ ଏଲିନୋ ତ ଅଲଗା କଥା, ମନସୁନରେ କିଛି ପ୍ରୋବ୍ଲେମ୍ ହେଇପାରେ, କାରଣ ମନସୁନ ଦେଖିବାକୁ ପଡ଼ିବ। କାରଣ 28 ବା 29 ତାରିଖ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ସେଟା 30 ବା 31 ତାରିଖକୁ ଲଘୁଚାପରେ ପରିଣତ ହେବ। ତାପରେ ତାର କୌଣସି କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରିବ, ସେଇ ଅନୁସାରେ ମନସୁନ ଉପରେ ନିର୍ଭର କରେ। କାରଣ ମନସୁନ ତ କେରଳରେ ଏପର୍ଯ୍ୟନ୍ତ ଅନସେଟ୍ ହେଇନି, ତାପରେ ଆସାମ ଫାସାମ ବି ଅନସେଟ୍ ହେଇନି। କାରଣ ଯେଉଁ ସାଇକ୍ଲୋନ୍ ଯଦି ସେଟା ଘନୀଭୂତ ହେଲା, ଲଘୁଚାପ ଘନୀଭୂତ ହେଇ କେଉଁ ଡାଇରେକ୍ସନରେ ମୁଭମେଣ୍ଟ କଲା, ତା ଉପରେ ନିର୍ଭର କରେ। ସେଟା 2-3 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହୋଇପାରିବ।
ସାର୍, ଯେଉଁ ଏଲିନୋ କହୁଛି, ସେ ଏଲିନୋଟା କ'ଣ, କେମିତି ତିଆରି ହୁଏ ଆଉ କ'ଣ ହେବା ତ ତାର ପ୍ରଭାବ କ'ଣ ପଡ଼େ ସାର୍?
ଏଲିନୋ ଗୋଟେ ଆପଣଙ୍କର ପାଣିପାଗର ଫ୍ୟାକ୍ଟର, ଯେଉଁଟାକି ମାନେ ଆପଣଙ୍କର ନ୍ୟାଚୁରାଲ୍ ପ୍ରୋସେସ୍ରେ ସେ ସମୟ ସମୟ ପରେ ଆସିଥାଏ। ଯେଉଁଟାକି ନ୍ୟାଚୁରାଲ୍ ପ୍ରୋସେସ୍ କହିଲେ ଆପଣଙ୍କର ଯେଉଁ ରହୁଛି ପ୍ରଶାନ୍ତ ମହାସାଗର, ଯେଉଁଟାକୁ କହୁଛନ୍ତି ଆମର ବିଷୁବମଣ୍ଡଳୀୟ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର, ଯେଉଁ ଜଳ ରହୁଛି ସେଠି ରହୁଛି, ଯେଉଁ ସମୁଦ୍ର ପତନ ତାପମାନ ରହୁଛି, ସେଇଟା 27 ଡିଗ୍ରୀ ହେବା କଥା। ଯଦି 0.5 ଡିଗ୍ରୀ ବଢ଼ିଗଲା, ସେଟାକୁ ଏଲିନୋ କୁହାଯାଉଛି। ଯଦି 0.5ରୁ 1 ଡିଗ୍ରୀ ଭିତରେ ସେଲସିୟସ୍ ରହିଲା ଅଧିକା, ତାକୁ କୁହାଯାଉଛି ୱିକ୍ ଏଲିନୋ। ଆଉ 1.0 ଡିଗ୍ରୀ ସେଲସିୟସ୍ରୁ 1.5 ଡିଗ୍ରୀ ତାକୁ ମଡରେଟ୍ ଏଲିନୋ, ମୋର୍ ଦାନ୍ 1.5 ଡିଗ୍ରୀ ସେଲସିୟସ୍ ତାକୁ କହୁଛନ୍ତି ଷ୍ଟ୍ରଙ୍ଗ ଏଲିନୋ। କିନ୍ତୁ 2.0 ଡିଗ୍ରୀ ସେଲସିୟସ୍ ତାଠାରୁ ଅଧିକ ରହିଲେ ତାକୁ ଭେରି ଷ୍ଟ୍ରଙ୍ଗ ଏଲିନୋ, ଯେଉଁଟାକୁ ଆପଣ ମିଡ଼ିଆ କହୁଛନ୍ତି ସୁପର ଏଲିନୋ, ମୋର୍ ଦାନ୍।